କଟକ ଜିଲ୍ଲା ବାରଙ୍ଗ ବ୍ଲକ ଚଣ୍ଡୀପ୍ରସାଦ ଗାଁରେ ହରି ଦେବକୀ ଉତ୍ସବ କମିଟି ଦ୍ୱାରା ବାପା ମାଙ୍କ ସ୍ମୃତିରେ ପାଳିତ ହୋଇଯାଇଛି ହରି ଦେବକୀ ସ୍ମୃତି ସମ୍ବର୍ନ୍ଧନା ସମାରୋହ। ଏହି କାର୍ଯ୍ୟକ୍ରମରେ ବାରଙ୍ଗ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ପୂର୍ବତନ ସରପଞ୍ଚ ସୁମିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାପା ମାଙ୍କୁ ମନେ ପକାଇ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୁଣା ପାରମ୍ପରିକ ବାଦୀପାଲା ଅନୁଷ୍ଠିତ ହୋଇଥିଲା। ପାଲା ଏବଂ ବାପା ମାଙ୍କୁ ଭଲ ପାଇବା ଉପରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆଲୋକପାତ କରିଥିଲେ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହରି ଦେବକୀ ସ୍ମୃତି ସଂସଦର ଯେଉଁ ବରେଣ୍ୟ ଅତିଥିମାନେ ମୋ ସହିତ ଏଠି ଉପସ୍ଥିତ ଅଛନ୍ତି, ମୋର ପୁତ୍ର ପ୍ରତିମ ଶ୍ରଦ୍ଧେୟ ଦେବୀରଞ୍ଜନ, ଯେତେବେଳେ କଟକ ଜିଲ୍ଲାରେ 26ଟା ଏମଏଲଏ, 4ଟା ଏମପି ଥିଲେ, ଯେତେବେଳେ ଆମେ ଜରୁରୀ ପରିସ୍ଥିତିରେ ଗିରଫ ହେଇଥିଲୁ, ତାଙ୍କ ବାପା ଆଉ ମୁଁ କଟକ ସହରରେ ବୁଲୁଥିଲୁ। ରାଜକିଶୋର ସିଂ, ତାଙ୍କ ବାପା, ମୁଁ, ଅନ୍ୟମାନେ ଆମେ ଲଢ଼େଇ କରୁଥିଲୁ ଇମର୍ଜେନ୍ସି ବିରୁଦ୍ଧରେ। ସେତେବେଳେ ଆମର କଟକ ଜିଲ୍ଲାରେ 26ଟା ଏମଏଲଏ ଥିଲେ, 4ଟା ଏମପି। 40 ବର୍ଷ ତଳେ ମୁଁ ବିଧାୟକ ଭାବରେ କେନ୍ଦ୍ରାପଡ଼ା ସହରରୁ ଲଢ଼ୁଥିଲି, ଯେତେବେଳେ ମ୍ୟୁନିସିପାଲିଟି କାଉନସିଲର ଥିଲି। ତ ମୋତେ ଭାରି ଖୁସି ଲାଗିଲା ଯେ ଜଣେ ବ୍ୟକ୍ତି ତାର ବାପା ଆଉ ମାଆଙ୍କ ନାଁରେ ଗୋଟେ ଅନୁଷ୍ଠାନ ଗଢ଼ି ଗୋଟେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ସଭା କରିପାରିଛନ୍ତି। ମୁଁ ଆଗେ ସେ ପରିବାରକୁ ଧନ୍ୟବାଦ ଦେବି। କିଛି ସମୟ ପୂର୍ବରୁ ଜଣେ ସୁବକ୍ତାଙ୍କୁ ଶୁଣୁଥିଲି, ସେ ଜଣେ ପାଲା ଗାୟକ। ଏବଂ ମୁଁ ଜାଣିଛି, ପାଲା ଗାୟକମାନେ ଯେତେବେଳେ କହିବା ଆରମ୍ଭ କରନ୍ତି, ରାତି ପାହିଯାଏ। ବାଦି ପାଲା ହେଲେ ତାହେଲେ ଆହୁରି ଜୋରରେ ଚାଲିବ। ରାତି ପାହି ପୁଣି ସକାଳ ହେବ, ପୁଣି ରାତି ହେବ, ପୁଣି ସକାଳ ହେବ, ବାଦି ପାଲା ଚାଲିବ। କଟକ ଜିଲ୍ଲାରେ ଦୁଇ ଜଣ ଅତ୍ୟନ୍ତ ସମ୍ମାନାସ୍ପଦ ପାଲା ଗାୟକ ଥିଲେ। ଆମେ ତାକୁ ଦେଖିଛୁ, ତାଙ୍କ କଥାଟା କରୁଛୁ। ମୁଁ ଯେତେବେଳେ ପ୍ରଜାତନ୍ତ୍ରରେ 30 ବର୍ଷ ତଳେ କାମ କରୁଥିଲି, 30-40 ବର୍ଷ ତଳେ ତାଙ୍କ ସାକ୍ଷାତକାର ନେଇଛି। ସେ ହେଲେ ହରିନାଥ ଏବଂ ନିରଞ୍ଜନ କର, ଯେଉଁମାନଙ୍କର ପାଲା ଗାୟକମାନଙ୍କ ପାଇଁ ସେ ଭଗବାନ। କାରଣ ଏଇ ଯେଉଁ ପିଢ଼ିର ପାଲା ଗାୟକ ବସୁଛନ୍ତି, ସେମାନେ ତାଙ୍କ ନାଁ ଜାଣିଛନ୍ତି କି ମୁଁ ଜାଣିନି, ତାଙ୍କୁ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନି।
ଏଇ କାମ କରନ୍ତୁ, ପରିଷ୍କାର ରଖନ୍ତୁ, ପବିତ୍ର ହୁଅନ୍ତୁ, ଭଗବାନ ଗୀତି କୁହନ୍ତୁ। ସେତେବେଳେ ସାମାନ୍ୟ କିଏ ପଚାରୁଥିଲା? ଗାୟକଙ୍କୁ ପଚାରୁଥିଲେ। ସେତେବେଳେ ଗାୟକଙ୍କୁ ସମ୍ବର୍ଦ୍ଧନା ହଉଥିଲା। ମୋ ଅନୁଭୂତି, ଗୋଟିଏ ଗାଁକୁ ମୁଁ ଯାଇଛି ପାଲା କରିବା ପାଇଁ।
ବାରଙ୍ଗରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।